ପୁରା ମୁଁ କେତେ ତୃତୀୟ କ୍ଲାସ୍ ପଢ଼ୁଥିଲି, ତୃତୀୟ ଶ୍ରେଣୀ ପଢ଼ୁଥିଲି, ହେଲେ କାନକୁ ଶୁଭାଗଲାନି। ପୁରା ଜନ୍ମରୁ ଶୁଭା ଯାଉଥିଲା। ହେଲେ ତୃତୀୟ କ୍ଲାସ୍ ପଢ଼ିଲା ପରେ କାନ କାଲୁଆ ହେଇଯାଉନି କି,
ହଁ ହଁ
ଆଉ କାନକୁ ଶୁଭାଗଲାନି। ହେଲେ ତାପରେ ମୋର ପାଠ ପଢ଼ିବାରେ ଟିକେ କମ୍ ହେଇଗଲା। ପଢ଼ାପଢ଼ି କେମିତି କରିବି? ପିଲା ଅନ୍ୟ ପିଲାମାନଙ୍କୁ ସେମାନେ ଶୁଣିପାରୁଛନ୍ତି, ମୋ କାନକୁ ଶୁଭାଯାଉନି, ମୁଁ କେମିତି ପାଠ ପଢ଼ିବି ଟିକେ ଚିନ୍ତା କଲି।
ହଁ ହଁ ହଁ
ତାପରେ ଏମିତି ବହୁ କଷ୍ଟରେ ଏମିତି ମେଟ୍ରିକ୍ ପଢ଼ିଲି।
ହଁ
ମେଟ୍ରିକ୍ ପଢ଼ିଲା ପରେ ତାପରେ ଦୁଇଥର ତିନିଥର ଫେଲ୍ ହେଲି ପରୀକ୍ଷାରେ।
ହଁ
ପରୀକ୍ଷାରେ ଫେଲ୍ ହେଇଗଲା ପରେ ହେଲେ ଏବେ ଆଉ କଲେଜକୁ ଯାଇପାରିଲିନି। ତାପରେ କ'ଣ କରିବି କ'ଣ କରିବି, ହେଲେ ପିଲାଦିନେ ଟିକେ ଟିକେ ଚିତ୍ରକଳା ଆଙ୍କୁଥିଲି,
ହଁ
ଚିତ୍ରକଳା କରୁଥିଲି। ଆଉ ଟିକେ
ହଁ। କୋଉ କି ଚିତ୍ର କର?
ମୁଁ ମେଟ୍ରିକ୍ ସରିଲା ପରେ ତାପରେ 3 ବର୍ଷ ପରେ ଭୁବନେଶ୍ୱର ଗଲି। ଭୁବନେଶ୍ୱର ପଟ୍ଟଚିତ୍ର ଶିଖାଗଲି 4 ବର୍ଷ। 4 ବର୍ଷ ଶିଖିଲା ପରେ ସେଇଠୁ ଆସିଲା ପରେ ମୁଁ ମୂର୍ତ୍ତି କଳା ଶିଖିଲି। ମୂର୍ତ୍ତି, ତାପରେ ସୋଲୋ କଟିଂ ଆଉ ୱାଲ୍ ପେଣ୍ଟିଂ, କ୍ୟାନଭାସ୍ ଆଉ କାଠ ଖୋଦେଇ ମୂର୍ତ୍ତି ତିଆରି କରୁଛି। ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛି, କାଠରେ ତିଆରି କରୁଛି, କାଠ ଖୋଦେଇ ବି ଜାଣିପାରୁଛି। ବାସ୍, ମାଟିରେ ମୂର୍ତ୍ତି ବି ନିର୍ମାଣ କରିପାରୁଛି।
କେତେ ରୋଜଗାର, ମାସିକ ରୋଜଗାର?
ହଁ, ହେଲେ ମାସକୁ, ହଁ, ମାସକୁ ଯେତେ ରୋଜଗାର ହେଉଛି ହେଲା, ଆଉ ଦିନକୁ ଯାହା ରୋଜଗାର ହେଲେ ବି ହେଲା, ମୁଁ କିଛି ଚିନ୍ତା କରୁନାହିଁ।
ହଁ ହଁ।
ହଁ, ମୁଁ ନିଜ ଚିତ୍ରକଳାରେ ଲାଗିଛି। ହଁ, ଯେତିକି ପଇସା ହେଲେ ବି ମୁଁ ଖୁସି ହେଇଯାଉଛି। ବାସ୍, ସେତିକି।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ନୀଳେନ୍ଦ୍ରୀ ଜେନା।
କ'ଣ କହିବେ ଆପଣଙ୍କର ଯୋଉ ସ୍ୱାମୀଙ୍କର ଯୋଉ ଚିତ୍ରକଳାକୁ ନେଇକରି ଆପଣ ଗୋଟେ ସ୍ତ୍ରୀ ହିସାବରେ କେତେ ଗର୍ବ କରନ୍ତି, କ'ଣ କହିବେ? କେତେ ଦିନ ହେଲା ବାହା ହେଲେ, କୁହନ୍ତୁ ଆପଣ ପରିବାର ବିଷୟରେ।
ମୁଁ 2 ବର୍ଷ ହେଲା ବାହାରିଲାଣି ଆଉ ମୋର ଗୋଟେ ଛୋଟ ଝିଅ ଅଛି।
ହଁ ହଁ ହଁ
ତ ମୁଁ ମୋ ସ୍ୱାମୀକି ନେଇ ବହୁତ ଗର୍ବ ଅନୁଭବ କରୁଛି।
ହଁ ହଁ।
ମୁଁ
ଆପଣ ଜାଣିଥିଲେ କି ନାଇଁ ବାହାରିଲା ବେଳକୁ ଯେ ସିଏ କଥା ଠିକ ସେ କହିପାରନ୍ତିନି, ଶୁଣିପାରନ୍ତି?
ଜାଣିଥିଲି, ଜାଣିଥିଲି, ତଥାପି ଖୁସି।
ହଁ ହଁ। ବାହାର ହଁ।
ହଁ।
କେମିତି କଥା ହଉଛନ୍ତି ଆପଣ ଦି ଜଣ, କେମିତି କଥାବାର୍ତ୍ତା ହୁଅନ୍ତି?
ନାଇଁ, ମୁଁ ଠିକ୍ ସେ ପୁରା ବୁଝି ଯାଉଛି କଥାବାର୍ତ୍ତା।
ହଁ ହଁ, ମାନେ ବାକି ସବୁ ତାଙ୍କୁ କେମିତି ବୁଝାନ୍ତୁ, ଠାର କରନ୍ତି ନା?
ହଏ। ଠାର ଠାରି ବୁଝେ, ଠାରା ଠାରି ଟାଇପ୍ର ବୁଝିଯାଏ।
ହଁ ହଁ ହଁ। ଏ ଯୋଉ ଚିତ୍ର ଯାହା କରନ୍ତି, କୋଉ କୋଉ ଚିତ୍ର କରନ୍ତି? ଆପଣଙ୍କୁ କୋଉ ଚିତ୍ରଟା ଭଲ ଲାଗେ ବେଶୀ? ମୂର୍ତ୍ତି ଭଲ ଲାଗେ ନା ଯୋଉ ଅଏଲ ପେଣ୍ଟିଂ କରନ୍ତି ଭଲ ଲାଗେ?
ନାଇଁ, ଯେଉଁ ଫେସ୍ ଆର୍ଟ କରନ୍ତି ମୋତେ ସେଇଟା ବେଶୀ ଭଲ ଲାଗେ।
ହଁ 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 ହଁ।
ହଏ।
ପାଖ ପାଖରୁ ସବୁ ଲୋକମାନେ ଆସନ୍ତି, ସବୁ ଚିତ୍ର କରିଦିଅ ନା କ'ଣ କେମିତି?
ହଁ ହଁ, ବହୁତ ଆସନ୍ତି, ଆସନ୍ତି।
କୋଉଠି କୋଉଠି ସବୁ ଆସନ୍ତି?
ଜୟପୁର, କୋରାପୁଟ, ନବରଙ୍ଗପୁର, ପ୍ରାୟ ସବୁ ଆସନ୍ତି, ବହୁତ ଜାଗାରୁ ଆସନ୍ତି।
ହଁ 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 ହଁ। ସବୁ ଦିନ ସାରା ପୁରା ଚିତ୍ର କରନ୍ତି ନା ସେ ବସି?
ନା ନା, ଏମିତି ବେଳେବେଳେ କରନ୍ତି।
ବାହାରେ ଯାଇକିରି ବେଳେ ବେଳେ ସିନା କରୁଥିବେ, ଘରେ?
ହଁ, ଘରେ କରନ୍ତି, ଫ୍ରି ଟାଇମ୍ ମିଳିଲେ ବସିକି କରନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୋ ନାଁ ମମତା ବେହେରା। ମୁଁ ଜଣେ
ମ୍ୟାଡ଼ାମ, କ'ଣ କହିବେ ସୁଧାକର ବାବୁଙ୍କୁ କେବେଠୁ ଜାଣିଛନ୍ତି? ତାଙ୍କର ଯୋଉ ତୁଳିର ଯୋଉ ଚାଳନା ସେ କରନ୍ତି, ଜୀବନ୍ତ ହୋଇ ଉଠେ ସବୁ ଚିତ୍ର, 3D ଚିତ୍ର ମଧ୍ୟ କରନ୍ତି, କ'ଣ କହିବେ? କେବେଠୁ ଦେଖିଛନ୍ତି ନା ତାଙ୍କ ଚିତ୍ର ବିଷୟରେ ଆପଣ କ'ଣ କହିବେ?
ମୁଁ 2 ବର୍ଷ ହେଲାଣି ଜୟପୁରକୁ ଆସିଛି। ଆଉ 2 ବର୍ଷ ଆସିଲା ପରେ ମୋର ଯେତେବେଳେ ବି ଯାହା ବି କାମ ପଡ଼ୁଛି, ଆମର ବ୍ୟାନର୍ ହେଲା କି ଜଳଛତ୍ର ପାଇଁ ଗୋଟେ ବ୍ୟାନର୍ଟେ କରିଦିଏ କି ପୋଷ୍ଟର୍ଟେ ବନେଇଦିଏ, ଯେକୌଣସି ଜିନିଷ କହିବାକୁ ଗଲେ ସୁଧାକରକୁ ଆମେ ଯାହାକୁ ପଚାରିବେ ଆପଣ ଏଠି ବାଣୀପୁରରେ କିଏ ଭଲ ଚିତ୍ର କରେ କହିଲେ ସୁଧାକର ନାଁ ହିଁ ସାମ୍ନାକୁ ଆସେ।
ହଁ ହଁ ହଁ
ଆଉ ସେ ଆସିଲା ପରେ ମୁଁ ଯେତେବେଳେ ଯାହା କହିଛି ସାଙ୍ଗେ ସାଙ୍ଗେ କରିଦେଇଛି। ଆଉ ଯେଉଁଠି ପେଣ୍ଟିଂ କରିବାର ଥାଏ କି ଯାହା ବି କାମ ମୋର ପଡ଼େ, ମୁଁ ଇମିଡ଼ିଏଟ୍ ଆସିକି ସେ କରିଦିଏ।
ହଁ ହଁ
ସେ ମାନେ କହନ୍ତି ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ନା କିଛି କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ନେଇକି ଜନ୍ମ ଦେଇଛନ୍ତି।
ହଁ
ସେ କଥା କହିବି ଠିକ୍ ସେ ପାରେନି, ଶୁଣି ବି ଠିକ୍ ସେ ପାରେନି, କିନ୍ତୁ ଭାବରେ ସେ ଏତେ ବନ୍ଧା ହେଇଯାଇଛି, ଆମେ ବୁଝେଇ ଦେଲେ ସେ ଭାବରେ ହିଁ ସେ ବୁଝିଯାଉଛି କି ଆମେ କ'ଣ କହିବା ପାଇଁ ଚାହୁଁଛୁ।
ହଁ ହଁ।
ଆଉ କରିକି ସେ ତା'ର ଜିନିଷଟାକୁ ସୁନ୍ଦର ଭାବରେ କରୁଛି ଆଉ ସଫଳ ବି ହେଉଛି।